ଘଟଣା ଏତେ ପ୍ରଭାବଶାଳୀ ଥିଲା ଯେ ଟଳି ପଡ଼ିଥିଲା ସରକାର। ତିନି ଥରର ମୁଖ୍ୟମନ୍ତ୍ରୀଙ୍କୁ କ୍ଷମତା ଛାଡ଼ିବା ପାଇଁ ବାଧ୍ୟ କରିଥିଲା ମାତ୍ର ଗୋଟିଏ ଗଣଦୁଷ୍କର୍ମ ମାମଲା। ହାଇପ୍ରୋଫାଇଲ୍ କେସ୍ର ଚାପରେ ଏକଦମ ଚେପା ହୋଇଯାଇଥିଲେ ରାଜ୍ୟ ରାଜନୀତିରେ ସେତେବେଳର ଚାଣକ୍ୟ। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ରାଜ୍ୟ ଶାସନ ମୁଖ୍ୟ ପଦରୁ ଅପସରି ଯାଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। କୁହାଯାଏ, ଜେବିଙ୍କ ହାତରୁ ବଳପୂର୍ବକ କ୍ଷମତା ଛଡ଼ାଇ ନେଇଥିଲା ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଏହାପରେ ଆଉ ରାଜ୍ୟ ପାୱାର କରିଡରକୁ ରିଟର୍ଣ୍ଣ କରିପାରିନଥିଲେ ଏହି ଅନୁଭବୀ ରାଜନୀତିଜ୍ଞ। କେବଳ ଜେବି ନୁହେଁ, ତାଙ୍କ ଇସ୍ତଫାର କିଛି ମାସ ପରେ ଆସିଥିବା ବିଧାନସଭା ନିର୍ବାଚନରେ ମଧ୍ୟ ସତ୍ତା ହରାଇଥିଲା କଂଗ୍ରେସ। ମୁଖ୍ୟତଃ ଜାନକୀଙ୍କ ଦୁର୍ନୀତି ଓ ଅଞ୍ଜନା ଗଣଦୁଷ୍କର୍ମ ପଛରେ ତତ୍କାଳୀନ କଂଗ୍ରେସ ସରକାରର କିଛି କାର୍ପଟଦାରଙ୍କ ସମ୍ପୃକ୍ତିର ନାରାବାଜି ଦେଇ 2000 ମସିହାରେ କ୍ଷମତାକୁ ଆସିଲା ସେତେବେଳର ପ୍ରାୟ 3 ବର୍ଷ ପୂର୍ବେ ଗଢ଼ା ହୋଇଥିବା ବିଜୁ ଜନତା ଦଳ। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଘଟୁଥିବା ଦୁଷ୍କର୍ମ ଓ ଗଣଦୁଷ୍କର୍ମ ମାମଲା ସ୍ଥାନୀୟ ପ୍ରଶାସନକୁ ହଲଚଲ କରିପାରୁନଥିବା ବେଳେ ଏହି ଘଟଣାଟି କାହିଁକି ଓ କେମିତି ଜେବି ସରକାରକୁ ଭୁଷୁଡ଼ାଇ ଦେଇଥିଲା? 1999 ଜାନୁଆରୀ 9ର ସେହି ବିଳମ୍ବିତ ରାତିରେ ଗଣଦୁଷ୍କର୍ମର ଶିକାର ହେବା ପୂର୍ବରୁ ପୀଡ଼ିତା ନିଜ ଛାଡ଼ପତ୍ର ମାମଲାକୁ ନେଇ ଚର୍ଚ୍ଚିତ ହୋଇସାରିଥିଲେ। ଆଇଏଫ୍ଏସ୍ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଆଇନ ପରାମର୍ଶ ଆଳରେ ତତ୍କାଳୀନ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଞ୍ଜନା ମିଶ୍ର ଅଭିଯୋଗ କରିବା ପରେ ଏହାକୁ ନେଇ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି ହୋଇଥିଲା। କାରଣ ସେତେବେଳର ଏଜି ଶ୍ରୀ ରାୟ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ଏକାନ୍ତ ଅନୁଗତ ଭାବେ ଜଣାଶୁଣା ଥିଲେ। ପରେ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ତଥା ଜାନକୀ ଅନୁଗତ କିଶୋର ପଟେଲ ମଧ୍ୟ ଅଞ୍ଜନାଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ବିବାଦକୁ ବଢ଼ାଇ ଦେଇଥିଲେ। ପରେ ଏଜି ଇନ୍ଦ୍ରଜିତ ରାୟଙ୍କ ପରିବାର ଲୋକ ମାମଲାର ରଫାଦଫା ପାଇଁ ଅଞ୍ଜନା ମିଶ୍ରଙ୍କୁ 2 କୋଟି ଟଙ୍କା ଲାଞ୍ଚ ଯାଚିବା ମଧ୍ୟ ଏହାକୁ ଅଧିକ ସମ୍ବେଦନଶୀଳ କରିଥିଲା। ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଇସାରାରେ ତାଙ୍କୁ ଜାଣିଶୁଣି ଲାଞ୍ଛିତ କରାଯାଉଛି ବୋଲି ଅଞ୍ଜନା ମିଶ୍ର ଗଣମାଧ୍ୟମରେ କହିବା ପରେ ପୁରା ଘଟଣାରେ ଆସିଥିଲା ଟ୍ୱିଷ୍ଟ। ଏହାପରେ ହୋଇଥିଲା ଗଣଦୁଷ୍କର୍ମ। ଆଉ ଗଣଦୁଷ୍କର୍ମ ପୂର୍ବରୁ ଅଭିଯୁକ୍ତମାନେ ତାଙ୍କୁ ତାଙ୍କ ଡାକନା ରୋଲିରେ ସମ୍ବୋଧନ କରିବା, ଦୁଷ୍କର୍ମ ପରେ ମୋବାଇଲ ଫୋନ୍ ଅଞ୍ଜନାକୁ ଫେରାଇ ଦେବା ସହ ପରେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ପଛରେ ପଡ଼ିଛୁ ବୋଲି କହିବା ଉଲ୍ଲେଖ କରି ପୀଡ଼ିତା ଥାନାରେ ଏଫଆଇଆର୍ ରୁଜୁ କରିବା ପରେ ରାଜ୍ୟର ସବୁଠାରୁ ହାଇ ପ୍ରୋଫାଇଲ୍ କେସ୍ ରୂପେ ଉଭା ହୋଇଥିଲା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ପରେ ତତ୍କାଳୀନ ଡିଜି ଅମିୟ ଭୂଷଣ ତ୍ରିପାଠୀ ଅବସର ପରେ କୋର୍ଟରେ ସତ୍ୟପାଠ ଦାଖଲ କରି ଏହି ଗଣଦୁଷ୍କର୍ମ ମାମଲାର ତଦନ୍ତରେ ଶିଥିଳତା ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଚାପ ପଡ଼ିଥିଲା ବୋଲି ଉଲ୍ଲେଖ କରିଥିଲେ। ସାରା ମାମଲାରେ ଜେବିଙ୍କ କିଛି ପ୍ରଭାବଶାଳୀ ପାଖ ଲୋକ ସମ୍ପୃକ୍ତ ଥିବାରୁ ସାରା ଘଟଣାକୁ ଚପାଇ ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବାର ଅଭିଯୋଗ ନେଇ ସେତେବେଳକୁ ସାରା ରାଜ୍ୟ ହୁଲସ୍ତୁଲ କରିଥିଲେ ବିରୋଧୀ। ଏହି ଚାପ ଦିଲ୍ଲୀରେ ପହଞ୍ଚିବା ପରେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ପ୍ରାୟ ଦେଢ଼ ମାସ ପରେ ଫେବୃଆରୀ 17ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତେବେ ବିଡ଼ମ୍ବନାର କଥା, ଏହି ଗୋଟିଏ ମାତ୍ର ଅଥଚ ହାଇପ୍ରୋଫାଇଲ୍ ଗଣଦୁଷ୍କର୍ମ ମାମଲାର ନାରାବାଜି ଦେଇ ଜାନକୀ ସରକାର ସହ କଂଗ୍ରେସକୁ କ୍ଷମତାରୁ ବିଦା କରିବାରେ ପ୍ରମୁଖ ଭୂମିକା ନେଇଥିବା ଏବେର ବିଜୁ ଜନତା ଦଳ ନିଜ ଶାସନ କାଳରେ ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର ଅଭିଯୋଗରେ ଛନ୍ଦି ହୋଇ ପଡ଼ିଥିଲେ ହେଁ ଏଯାଏଁ ଶାସନ ଡୋରି ନିଜ ପାଖରେ କାୟମ ରଖିଛି। Bureau report, Odisha reporter.